ତ ଫ୍ରେଣ୍ଡ, ଆମର ଆଜି ହେଇଥିଲା କରାଟ କଲଜା ତରକାରୀ। ଦେଖିପାରୁଥିବେ ଆମର କେତେ ସୁନ୍ଦର ହେଇଛି କରାଟ କଲଜା ତରକାରୀ। ଇଏ ଖାଲି ତେଲ ଖାଲି ଆଜି ଭାସୁଛି, ମାନେ ଏତେ କମ୍ ତେଲ ପକେଇଛି, ତଥାପି ତେଲ ବହୁତ ଜୋରେ ଭାସୁଛି। କାହିଁ ଏତେ ତେଲ ହେଲା କିରେ? ହଁ, ଚର୍ବି ଅଂଶ ନା? ତୁ କୁଆଡ଼େ ଯାଉଛୁ କୁଆଡ଼େ? ତ ଇଏ ଦେଖିପାରୁଥିବେ, ଇଏ ଆମର ହେଇଛି ଅଣ୍ଡା ତଡ଼କା। ମୁଁ ଅଣ୍ଡା ତଡ଼କା କରିଥିଲି। ସାଗର ବାବୁ ଫୋନ୍ ଦୁଇଟା ନେଇକି କୁଆଡ଼େ ଯାଇଥିଲେ ବୋଲି ମୁଁ ଅନେଇ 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 ରାନ୍ଧିଦେଲି, କାହିଁକିନା ଦିନ 3ଟା ଆସି ବାଜିଲାଣି। ସେ ଗୋଟେ କେଉଁ କାମରେ ବ୍ୟସ୍ତରେ ଥିଲେ। କେଉଁ କାମକୁ ଯାଇଥିଲ ହରି?
ଆଉ ମୋତେ ଆଗରୁ କହିଲୁ ସେ କଥାଟା।
ହଁ, ମୁଁ ତମକୁ କହିଥିଲି ତମେ ଆସିବ, ଆଜି ଆମେ ଅଣ୍ଡା ତରକାରୀ କରିବା। ତମେ ଗଲା ଆଉ ଯାଇଛ।
କହିଲୁ ସେ କଥାଟା, ମୁଁ ଦୁଇଟା ଯାକ ମୋବାଇଲ ନେଇକି ଯାଇଛି।
ମୋ ପାଇଁ ଗୋଟେ ଫୋନ୍ ଥୋଇ ଦେଇକି ଯିବନି? ତମେ ମୋ ଫୋନ୍ଟାକୁ ବି ସାଙ୍ଗରେ ନେଇ ପଳେଇଛ। ତ ମୁଁ ଆଜି ଆଉ ରେସିପି କିଛି ଫ୍ରେଣ୍ଡ ଦେଖେଇ ପାଇଲିନି।
ଆଉ କରାଟ କଲିଜା ଆଜି ହେଇଛି।
କ'ଣ ଚୁଟିଆ ଚୁଟିଆ କୋଉଠି ନେଇକିନା ଗଲା? ଚୁଟିଆ।
ଧରି ପାରିଲି ନାହିଁ ରେ।
ସେ କୋଉ ପଟେ ଗଲା? ସେଟା କୋଉଠି?
ଧରିକି ବି ଖାପି ହାତରୁ ବାହାରିଗଲା।
କ'ଣ ହେଇଛି କରାଟ କଲଜା ଆଜି? ଭଲ ଲାଗୁଛି?
ଆରେ, କରାଟ କଲିଜା କ'ଣ ଆଜି ଆମ ହବାର ଥିଲା?
ନାଇଁ ବା ମା।
ବିସ୍କୁଟ ମାଗିବ। ଆମର ଆକ୍ଚୁଆଲି ଅଣ୍ଡା ତଡ଼କା କରିବାର ଥିଲା। ଦୁଇଟା ମୋବାଇଲ ମୁଁ ପଳେଇଥିଲି ନେଇକି ବାରଙ୍ଗ, ହଁ।
ସାଗର ବାବୁ ସେ କହିଲେ ଯେ ମୋ ପେଟ ଖରାପ, ଇଆଡ଼େ ସିଆଡ଼େ ରାନ୍ଧିବାନି। ଇଏ ଯୋଉ ଚଣା ବରା ନେଇକିନା ଆସିଲେ, ଡାଲି କେବେଠୁ ଥୁଆ ହେଇଥିଲା ନା ମାଲଗୋଦାମ ତ ଯାଇଥିଲେ।
ସିଆଡ଼ୁ ଆସିଲା ବେଳକୁ ଇଏ ଅଣ୍ଡା ତଡ଼କା କରିକି ମାନେ କରାଟ କଲିଜା ବସେଇ ଦେଲାଣି। ମୁଁ ଏବେ ଜାଣୁଛି ଯେ ମୋବାଇଲ ମୁଁ ନେଇକି ଯାଇଥିଲି। ତ ଛାଡ଼, ଯା ତାହେଲେ। ଆଉ କରାଟ ମା ଆଣିଛି, କରାଟ ମା ଆଣିଛି, ମା ତାକୁ ଦେଇଥିଲା, ସେ କଷାକଷି କରିଥିଲା।
ମା କହିଲା ଆଜି ମୁଁ
ହେଲେ ଆଜି ଆମର ଅଣ୍ଡା ତଡ଼କା ପୁରା ହୋଟେଲ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଆଉ ଲାଜବାବ, ପୁରା ବବାଲ, ଖ୍ରିଟା ଖ୍ରିଟା କରିଦବ ପୁରା, ଏମିତି ହେଇଛି।
ତ ମୁଁ ରେସିପିଟା ଆଜି ମୁଁ କରିଛି, କାହିଁକିନା ଆଜି ବୁଧବାର ଟାଇମ୍ଟା କହିକିନା ମୁଁ ଅନେଇ ଅନେଇ ଦିନ 3ଟା ବାଜାଣି।
ବାବା, ନିଅ।
ନିଅଣ୍ଟା ତମେ ଖାଅ। ସାଇକି ଡାକିଲି, ସାଇକି ବାବା ଆଉ ଟିକେ ପରେ ଖାଇବି, ଜାଣିଲ।
ହୁଁ, ହୁଁ, ହୁଁ।
ଆଉ କାଜୁ ଖେଳୁଛନ୍ତି ସବୁ। କାଜୁକୁ ବି ଡାକିଲି, ସେ କହିଲା ମୁଁ ଆଉ ଟିକେ ପରେ ସବୁ ଖାଇବି। ସେ ସବୁ କହୁଛନ୍ତି ଆଉ ଟିକେ ପରେ ଖାଇବେ। ତାଙ୍କମାନଙ୍କୁ ଥଣ୍ଡା ଯୋଉ ଗୁପଚୁପ୍ ଫୁଚୁପ୍ ଖାଇଛନ୍ତି, ତାଙ୍କ ପେଟ ସବୁ ଏଇନା ଫୁଲ୍ ଅଛି।
ଆଉ ସେ କ'ଣ ହେଇଛି?
ହଁ।
ନା, ତୁ ଜିନିଷ ସବୁ ସିଝେଇନୁ ଆଗୁଆ। ତୁ କ'ଣ କଲୁ?
ଏକାଥରେ କଷି କାଷିକି ମୁଁ ବସେଇଦେଲି। ଆଉ ସିଝେଇକି ଭାଜିକି କରିଥାନ୍ତି ନା କ'ଣ?
ସିଝେଇଥିଲେ ଆଇଁଷ ଖାଇବନି ବାବା, ଆଉ କ'ଣ ଖାଇବ? ହଁ, ନାଇଁ ନାଇଁ, ତୁ ଅଣ୍ଡା ଭୁଜିଆ ସବୁ ବାଛି ବାଛି ଖା ନେ, ହେଲା। ଆଉ ବଢ଼ିଆ ଜିନିଷ ପୁଅ ଖାଇ ଖାଲି ପାଟିରେ ତୋର ବାଜି ଯାଉ।
ଆଉ ବୁବୁର କେମିତା କଟିଂ ତା ବାପା କାଟିଛି ଦେଖିପାରୁଥିବେ।
ହଁ, ବୁବୁର ଏଇ ଯୋଉ ଷ୍ଟାଇଲଟା କଟା ହେଇଛି, କେମିତି ଲାଗୁଛି ମତେ କହିବ।
କାହିଁକିନା ଏବେ ତାର ସ୍କୁଲ ଛୁଟି ହେଇଗଲା ନା ପୁରା, ଜୁନ୍ 19 ଖୋଲିବ ସ୍କୁଲ, ତ ସେଥିପାଇଁ।
ଛୁଟି ବି ତାର ହେଇଗଲା। ଆଜି ମୋ ପୁଅର କ'ଣ ଆଉ ସେ ଚିକେନ ଫିକେନ ମଟନ ଫଟନ ଏ ଖରାକୁ ସେଗୁଡ଼ା ଆକ୍ଚୁଆଲି ଖାଇବାକୁ ଇଚ୍ଛା ହଉନି। ହଁ।
ଅନା, ମୁଁ ଆଜି ସତ କଥା କହୁଛି, ମୁଁ ବାହାରେ ଯାଇ ବିରିୟାନୀ ଖାଇବି ହେଲା। ବହୁତ ଦିନ ମୁଁ ବିରିୟାନୀ ଖାଇନି, ମୁଁ ବାହାରେ ଯାଇକି ବିରିୟାନୀ ଖାଇବି।
ବିରିୟାନୀଟା କରିଦେବା ନାଇଁ ରାତିରେ?
ନାଇଁ, ଏତେ ଯାତ୍ରା ମୁଁ କରିପାରିବିନି, ଏତେ ମଜା ଧୁଆ ମୁଁ କରିବିନି। କେତେ କାମ ଧନ୍ଦା କଣ ଲାଗୁଛି।
ଆଉ ମୁଁ ତ ଯେମିତି କରୁଛି ସେ ଦୋକାନିଆ ମାନଙ୍କର ସେମିତି ଲାଗୁନାହିଁ।
ନାଇଁ, ଆଜି ରେଷ୍ଟ ବାହାର। ସାଇଲା ଆଇଲା, ଆସ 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 ଆସ। କାଜୁ ଡାକି ଦେ ଟିକେ ନାକୁ, ସେ ବିଚାରା ବାହାରେ ବୁଲୁଛି, ତାକୁ ଡାକ। ହଉ ହଉ, ସେ ଥାଉ। ପାଣି କାହିଁରେ ଆମ ଘରେ ପୁଅ?
ଏବେ ତୁ ଆଇଲୁ, ମନେ ପକେଇଲୁ ସେ କଥା।
ତୋତେ କହିଲି ଗୋଟେ ବାଲ୍ଟିରେ। ପାଣି ପାଇଁକି।
ଖାଇକି ଯିବା।
ହଁ, ପାଣି ନାହିଁ ବା ପିଇବା।
ଯେତିକି ଘଣ୍ଟା ଏଠି ରହିଲୁ, ତୁ କହିଲୁ ତ ଆଡୁ ଯେ ଦାଦା ଯିବା ଟିକେ ପାଣି ଚାଲ ନେଇକି ପଳେଇ ଆସିବା।
ପିଇବାକୁ ପାଣି ନାହିଁ ବା।
ଆଁ?
ଆଉ ତମେ ଖାଇସାର, ଦେଖିବା ତମେ ଯାଇକି। ସେ ବୋତଲ ମାନେ ନେଇ ଆସ, ଡ୍ରମ୍ ଆଣ ନା, ଡ୍ରମ୍ ଟେକି ପାରିବନି। ନାଇଁ ତ ଟେକି ପାରିବୁନି ଡ୍ରମ୍, ଡ୍ରମ୍ ଜମା ଟେକି ପାରିବୁନି। ଆଉ ଟାଟା ମା କ'ଣ କରୁଛନ୍ତି? ଟାଟା ମା କ'ଣ କରୁଛନ୍ତି?
ଆଉ ତୁ ଗୋଟେ କାମ କର ପୁଅ, ମୋତେ ସେ ଯୋଉ କୂଅ ପାଣି
ଅଛି, ଏ ଗରାରେ ଅଛି, ମୁଁ ଦଉଛି। ଆମରି ଗରା ପାଣିଟା ଦଉଛି, ରୁହ।
ଏଇ କୂଅ ପାଣି ମୋତେ ଦେଲୁ ଟିକେ, ପେଟେ ପେଟେ ମୁଁ ପିଇବି।
ରୁହ, ମୁଁ ଦଉଛି, ରୁହ।
ଆରେ ଭାତ ଦେ, ଭାତ ଦେ।
ହଁ, ରୁହ, ମୁଁ ଏଇ ଗରା ପାଣି।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପାଣିର ଅସୁବିଧା, ଏମିତି ଅସୁବିଧା, କିନ୍ତୁ ଆମେ ଖୁସିରେ ଭାଇ, ଆମକୁ ପାଣି ପିଇବାକୁ ମିଳୁ ନ ମିଳୁ, ଆମ କୂଅ ହଳଦିଆ ପାଣି ବି ଆମେ ପିଇବୁ।
ଏ ସେ ବାଲ୍ଟିରେ ପାଣି କୋଉଠି? ହଁ।
କିନ୍ତୁ ଏଇଟା ମୁଁ କହିଦଉଛି ଏଇଥିପାଇଁ ଯେ ଜୀବନ ଏମିତି ବି ଚାଲିଛି।
କେତେ ସଫା ପାଣି କୁହର ନା?
ଗୋଟା ଆପାର୍ଟମେଣ୍ଟ ହଉଛି, ଆପାର୍ଟମେଣ୍ଟ ଗୋଟା ହଉଛି, ଆମ ଭଉଣୀମାନେ ସବୁ ସେଠି ଅଛନ୍ତି, ଆମର ସବୁ ସେ ଫ୍ଲାଟ୍ କିଣିଛନ୍ତି। ଆମେ ସେଦିନ ଯାଉଥାଉ ନରାଜେ, ସେ ଫ୍ଲାଟ୍ଟା ଟୋଟାଲ ହଳଦିଆ ଆଇରନ୍ ପାଣି ମରା ହେଇକି ପୁରା ହଳଦିଆ ପଡ଼ିଯାଇଛି। ତାପରେ ଚିନ୍ତା କରନ୍ତୁ ପାଣିର ଅସୁବିଧା କେତେ। କୂଅ ପାଣି ତ ଅଲରେଡ଼ି ଆପଣମାନେ ଦେଖିଥିବେ ଯେଉଁ ଭଳିଆ ହେଇଛି। ହଁ, ଆଉ ତମେ ଭାବୁଥାଅ ଭାଇ ଗୋଟା କଳ କରିଦିଅ, ଇଏ ସବୁ ଚେଷ୍ଟା ହେଇଛି, କିନ୍ତୁ ଭାଇ ବାହାରିବ ସେଇ ଆଇରନ୍ ପାଣି। ତାଠୁ ବେଷ୍ଟ କୂଅ ଅଛି, ଚଲାଅ ସେ କୂଅ ପାଣି।
କାହିଁକିନା ଏପଟେ ଆମର ନଈ ପାଣି ଝରା ପାଣି ଭଲ।
ଦେ ଦେ ଦେ, ଆଦେ ଦେଲୁ ଟିକେ ଦେ। ତଡ଼କା ଟିକେ, ତଡ଼କାଟା ଟପ୍ ହେଇଯିବ।
ସାଇଲି, ଖାଇବୁ ତି? ହଉ ର।
ନେ, ଭାତ ନିଏ, ଭାତ ନିଏ ତମ।
ଭାତ ମୁଁ ଯାହା ଟିକେ ଫୁଲ କରି ବସାନ୍ତି, ଜାଣିଲୁ ବାବା।
ଭାତ ନେଇ।
ଭାତ ହାଣ୍ଡିଟା ଛୋଟ ହେଇଯାଉଛି, ଭାତ ତିନି ଜଣ ଚାରି ଜଣ ଖାଇଲେ ଅଣ୍ଟୁ ନାହିଁ, ଜାଣିଲ। ବଡ଼ ହାଣ୍ଡି ଗୋଟେ ନ ଆଣିଲେ ଆଉ ଗୋଟେ ହବନି ଆମର, କାହିଁକିନା ମା ଭାଇ ଫାଇ ସବୁ ଖାଉଛନ୍ତି ନା, ହାଣ୍ଡି ଗୋଟେ ବଡ଼ ଦରକାର ଆମ ଆଣିବା ପାଇଁ।
ଚେୟାରଟାକୁ ମୁଁ ଦେଇକି ଦେବି। ଉପରକୁ ଜାଗା ହଉନି, ଆମ ଘର ଜାଗା ହଉନି ଚେୟାରଟାକୁ ବସିବ।
ଜଣା ପଡୁନାହିଁ ତୁ ଖାଇଲା ଭଳିଆ।
ବସ ଯା, ବସ ଯା, ମୁଁ ତମେ ବୋଉ ଆଉ ଟିକେ ଘୁଚିଗଲେ ସାଇଲ ବାଇକି ବାଟ ଛାଡ଼ିଦେଲ। ବସ, ମୁଁ ଦଉଛି ତଡ଼କା।
ଏଇଟା ଖାଇଦଉନ।
ହଁ, ଖାଇଦମ, ଦଉଛି ସେଥିରେ ତରକାରୀ ହେଲା। ଦାଦି ପୁତ୍ର ଯାକ ବସିଯାଅ। ମାର ଔଷଧ ପତ୍ର ସବୁ ନେଇକିନା ଆସିଛନ୍ତି ନା।
ବାଦାମ ବାଦାମ।
ପୁଅ, ତୁ ଖିନେଇ ଖିନେଇ ଖା ନା, ଯେମିତି ଖାଇବା କଥା ଖା, ହେଲା? ବୁଝିପାରୁଛୁ? ତୋର ବାହାରିଲାଣି? କାଇଁ ଦେଖିଆ। ଏ ବୋପା!
ଏଇଗୁଡ଼ା ଖାଇଲେ ବଡି ବାହାରିବ।
ବଡି।
ପୁଅ ମାରି ଆଜି ମୋ ଓଠକୁ ଫଟେଇଗଲା। କୋଳରେ ଧରି ମାରିଦେଲା, ଫାଟିଗଲା।
କୁଆଡ଼େ ଗଲା ସିଏ?
ଖେଳୁଛି ଟାଟା ଘରେ।
ଏ ବୋପା!
ନକଳା ହେଇକିନା ବୁଲୁଛି, ଡାକୁଛି ଆ ଆ, ଯିଏ ଆଉଛି ତାକୁ ଡାକୁଛି।
ତ ଫ୍ରେଣ୍ଡ, ମା ଯାଇକି ତାଙ୍କ ଘରୁ ଆସିଗଲେଣି। ତାଙ୍କର ଆଜି ଦଶ ତୁଠ କାମ ଥିଲା ମଝିଆଣୀଙ୍କର, ତ ମା ବି ଯାଇକିନା ଆସିଲେ। ତାଙ୍କର ସବୁ ପୁରୀ ତରକାରୀ ଖାଇବା ବି ସବୁ ହେଇଥିଲା। ମା କହିଲେ, ନାଇଁ, ମୁଁ ଘରେ ଖାଇବି। ଦେଖ ଛାଡ଼ି। ତ ଫ୍ରେଣ୍ଡ, ଟାଇମ୍ ଦେଖିବା ତ 4ଟା ଆସି ବାଜିଲାଣି। ମା ଆଣିଥିଲା ଆଜି କରାଟା କଲଜା। ତାଙ୍କର ଡିମାଣ୍ଡ ଥିଲା ଆଜି କରାଟା କଲଜା ଖାଇବାକୁ। ଏତେ ଲେଟ୍ ହେଲାଣି, ଯାଇଗଲେ ନା, ଆଉ ଖାଇଦିଅ।
4ଟା ବାଜିଲା।
ବୁବୁ, 4ଟା ବାଜିଲାଣି, ଟ୍ୟୁସନ୍ ଯିବ। ଏ ତେଲ କାହିଁ ଆଦିରେ ମା ଏତେ ବାହାରୁଛି?
ସବୁ ଯାକ ଚରିଦିଆ ଆଜି।
ଆଦିରେ ନା କରାଟା କଲଜା ନା।
ମାଂସ ଦିଅଲେ କିଛି ନାହିଁ, ମାଂସ ଗୁଡ଼ା ଖାଇଲେ ସୀତା ନା କଣ?
ହୁଁ ହୁଁ ହୁଁ
ତା ଗୋଡ଼ ମୁଣ୍ଡ ଭଲ ରାନ୍ଧିକି।
ମା ଆଜି ଛୁଟି ଅଛି ବୋଲି ଠିକ୍ ଟାଇମ୍ରେ ଖାଇଲେ, ନହେଲେ ସେ ଖାଇବେନି, ଯାଇ ଆସିଲା ସଞ୍ଜ ବେଳକୁ ଖାଆନ୍ତି। ସିଆଡ଼ୁ ଖାଇକିନା ଆସନ୍ତି କ୍ୟାଣ୍ଟିନରେ ନା।
ସବୁ ଦାୟିତ୍ୱ ନେଇ ରହିଛି। ଆ ମାମା କୁଆଡ଼େ ଯାଇଛି? ତୋ ମାମା କୁଆଡ଼େ ଯାଇଛି କିରେ? କୁଆଡ଼େ ସିଆଡ଼େ ଯାଇଛି? ପାଟିରେ ହାତ ବାହାରି କରି କହ, କୁଆଡ଼େ ଯାଇଛି ତୋ ମାମା କହିଲୁ? ହଁ, ଏ ଷଣ୍ଢ ଆଇଲା ପୁଣି। ପକା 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 ପକା, ଲେଟ୍ କରନା। ନାଇଁ, ସେଇଠି ଖେଳ, ସେଇ ରୋଡ଼ରେ ନୁହଁ। ନହେଲେ ତୁ ପଳା, ଖେଳ ନା। ସେଇଠି ସେଇଠି ପକା, ଭଲରେ ପକା। ତୁ କାହିଁ ପଛକୁ ପଛକୁ ଯାଉଛୁ କିରେ? ତୁ କାହିଁ ପଛକୁ ପଛକୁ ଯାଉଛୁ? ସେଇଠି ଛିଡ଼ା ହେଇ ଖେଳୁନୁ। ହାଁ, ଆମେ ଗୋଲୁଆର ମୋର ବଇଛୁ। ଆରେ ଗୋଲୁଆ, ତୁ ମାମା କୁଆଡ଼େ ଯାଇଛି? ଆଉ ତୋ କବିତା ମାମା କୁଆଡ଼େ ଯାଇଛି? ସବୁ କୁଆଡ଼େ ଯାଉଛନ୍ତି ଲୋ କୁଆ? ଏଇ ରେ ଚାଏ। ଗୋଲୁଆର କଥା ଯଦି ବୁଝିପାରିବ ମୋତେ କହିବ। ବାବା, ଘରେ ତମର ତାଲା ପଡ଼ିଛି? କ'ଣ ନେଇଯାଇଛନ୍ତି ଲୋ? ଓ ଲୋ, ତାଲାରେ କ'ଣ, କୋଉଥିରେ ତାଲା ଖୋଲେ? ତୁ ଆରେ ଚାଇନିଜ ଛୁଆଟା ମୋର, ବୁଝିପାରୁଛ? ଓ ଚାବି ନାହିଁ ବାବା। କ'ଣ ନାହିଁ ଲୋ? ଏ ତୋ ମାମା କୁଆଡ଼େ ଯାଇଥିଲ ବାବା? ମାମା ଚାଏ ଚାଏ ଖାଏ। ମାନେ କରାଟ ଖାଇବ ନାହିଁ ତ, ଖାଇ ନାହିଁ କରାଟ, ଖାଲି ଅଣ୍ଡା ତଡ଼କା ଲଗେଇ ଖାଇଥିଲା। ମୋତେ କହୁଛି, ମୋତେ ମାର୍କେଟ ଆଡ଼େ ନେଇକି ଚାଲ, ମୋତେ ଚିକେନ୍ ବିରିୟାନୀ ଟିକେ ଦେବ। ଭାଇ, ବାସା ହେଲେ ଏମିତି ସବୁ ସ୍ତ୍ରୀମାନଙ୍କ କଥା ସବୁ ମାନିକି ରହିବ। ଚାଲ।
ତ ହାଇ ଫ୍ରେଣ୍ଡ, ଏବେ ସଞ୍ଜ ହେଇଗଲାଣି। ତ ଏବେ ଟାଇମ୍ ଆସିଗଲାଣି 8ଟା। ତ ଆମେ ଖାଇ ପିଇକି ପୁରା ରେଷ୍ଟ ନେଇଥିଲୁ। ଆଜି ମୋ ତରକାରୀଟା ବି ବହୁତ ଭଲ ହେଇଥିଲା। ମା କହିଲା ଆଜି ତରକାରୀ, ଦୁଇଟା ଯାକ ତରକାରୀ ମୋ ହାତରେ ବହୁତ ବଢ଼ିଆ ହେଇଥିଲା। ପେଟେ ପେଟେ ଆଜି ସବୁ ଖାଇଛନ୍ତି। ତାପରେ ଖାଇ ପିଇକି ମା ଘରିଆ ପୁଣି ଗଲେ ମଝିଆଣୀ ଘରକୁ, ଡାକିଥିଲେ। ତ ସବୁ ଗଲୁ ସେପଟରୁ, ପୁଣି ଭେଟ କରିକିନା ବୁଲିକିନା ଆସିଲୁ ଭାରି ମଝିଆଣୀ ଘରୁ। ତ ମୁଁ ଆଉ ଫୋନ୍ ନେବାକୁ ଆଜି ଭୁଲିଗଲି। ତ ବୁଲିବାଲି ଦେଇକିନା ଆସିଲି। ଏବେ ଟିକେ ଯାଉଛି ବୁଲାବୁଲି କରିବାକୁ। ବୁଲାବୁଲି ନାହିଁ, ମାନେ ଏଇ ଛକ ଫକ ଆଡ଼େ ଟିକେ ବୁଲିବାକୁ। ଆଉ ଗରମ ତ ଫ୍ରେଣ୍ଡ ଯେଉଁ ଭଳିଆ ହେଉଛି କହିଲେ ନ ସରେ। ତ ଇଏ ହେଉଛି ଗୋଟେ ବିଲ୍ଡିଂ ଆମର ଏପଟ ଲାଇନ୍ର, ଛତାଲା ବିଲ୍ଡିଂ। ଏ ଛତାଲା ହେବ ନା କେତେ ହେବ? ଆଠତାଲା ହେବ ବୋଧେ ନା। ତ ଏଇଠି ଆମେ ଯାଉଛୁ ଟିକେ ବୁଲାବୁଲି କରିବାକୁ। ମୁଁ ଟିକେ କ'ଣ କିଣାକିଣି କରିବି। ତ ଭାବୁଛି ମୁଁ ଚୁଟି ଟିକେ ସବୁବେଳେ, ସବୁଥର ମୁଁ ଝିଅ ବେଳେ ବେଶୀ ଚୁଟି କଲର୍ କରେ, ତ ମୋ ଚୁଟି ବେଶୀ ଉପୁଡ଼େ ନାହିଁ। ତ ଅବିକା ମୁଁ ଭାବୁଛି କିଛି ବର୍ଗଡ଼ିଂ ବର୍ଗ ପାଟିରେ ପଶୁନି, ବର୍ଗଡ଼ିଂ ଭୁଲି ଯାଉଛି ମୁଁ, ସେଟା ପଛକୁ କହିବି। ସେଟା କଲର୍ ଆଣିକି ଲଗେଇ ମୁଣ୍ଡରେ। ତ କାଲି ଟିକେ ଭାବୁଛି ମୁଁ ମୁଣ୍ଡ ଟିକେ ସଫା କରିବି, ଚୁଟି କଲରିଂ କରିବି। ତ ମୁଁ ନିଜେ ନିଜେ ହାତରେ ମୁଁ ଚୁଟି କଲର୍ କରେ। ମୁଁ ଅଳ୍ପ ଅଳ୍ପ କରେ। ମୁଁ 3 ମାସକୁ 4 ମାସକୁ ମୁଁ ଚୁଟି କଲର୍ କରେ। ତ ଏଇଠି କିଛି ବର୍ଷ ହେବ ମୁଁ ଚୁଟି ଟୋଟାଲ୍ କଲର୍, ହଁ, ତ ଏଇଠି କିଛି ବର୍ଷ ହେବ ମୁଁ ଚୁଟି ଟୋଟାଲ୍ କଲରିଂ କରୁନି, କାହିଁକିନା ଚୁଟି କଲରିଂ କଲେ ମୋ ଚୁଟି ଭଲ ରୁହେ ଆଉ ମୋ ଚୁଟି ପୁରା ହେଲ୍ଥ ରୁହେ। ଏଠି ପୁରା ନାଡ଼ିଆ ହେଇଗଲାଣି। ଯେଉଁଦିନ ଷ୍ଟ୍ରେଟ୍ ମାଇଲି, ମୋ ଚୁଟି ପୁରା ନାଡ଼ିଆ ନାଡ଼ିଆ ହେଇଗଲାଣି। କ'ଣ ଆଉ କହିବି ଫ୍ରେଣ୍ଡ? ତ ମୁଁ ଟିକେ ଆସେ। ମୁଁ ଆଜି ଡିମାଣ୍ଡ ଥିଲା ସାଗର, ମୁଁ କହିଥିଲି ମୁଁ ଟିକେ ଆଜି ବିରିୟାନୀ ଖାଇବି, ବହୁତ ଦିନ ହେଲା ବିରିୟାନୀ ଖାଇନି। ସାଗର କହିଲେ, ଦୋକାନ ବିରିୟାନୀ କ'ଣ ଖାଉଛୁ ତୁ? ମୋ ହାତ ବିରିୟାନୀ ତ ସଞ୍ଜଳ କରିଦେବି, ଖାଇବି। ମୁଁ କହିଲି, ନା ନା ନା, ବହୁତ ଦିନ ହେଲାଣି ଖିଆ ହେଇନି ବିରିୟାନୀ, ତ ସେଥିପାଇଁ।
ଯେତେବେଳେ ବି ଆସିବୁ, ଭାଇଙ୍କ ପାଖରେ ଖାଇଦେଇ ଯାଅ, ଆଉ କୁଆଡ଼େ I don't like.
ଘରେ ତରକାରୀ ଫରକାରୀ ଅଛି, ସେଇ ହିସାବରେ ଟିକେ।
କିନ୍ତୁ ଏଇଟା ରିସ୍କଫୁଲ୍ ଜାଗା, ବୁଝିଲ? ଲୋକ ଅନେଇବାଡ଼ି କିଛି ନାହିଁ। ବାଇଚାନ୍ସ ଗୋଟେ ଗାଡ଼ି ସାଇଡ୍ ମରାମରି ଆସିବ, କ'ଣ ହବ ଜାଣିପାରୁଛ?
ବଢ଼ିଆ ବାସ୍ନା ହଉଛି।
କେସ୍ ହେଇଯିବ।
କାର?
ତାଙ୍କର।
ରୋଡ ଉପରେ ଏ ଯୋଉ କୁକୁର ଭାଇ ଥିଲା, ସେ କୁଆଡ଼େ ଗଲା ନା ଅଛି ନା ଏଠି? ଯୋଉ ଅଛି ଏଇ ଜାଗାରେ ବୁଲୁଛି।
ତମ ଉପରେ କ'ଣ କେସ୍ ହବ କହିଲ? ତମେ ଏଇଠି ତୁ ତା ଟେବୁଲ ଉପରେ ବସି ଯାଉ ନହେଲେ। ହଁ, ତ ନାଇଁ, ଟେବୁଲ ଉପରେ ବସି ଖା ନହେଲେ।
ତାର ଗଳି ପଡୁଛି କୁଆଡ଼େ। ବହୁତ ଦିନ ପରେ ବିରିୟାନୀ ଖାଉଛି ପୁଣି ଆଙ୍କ ଦୋକାନରେ। ତାଙ୍କ ଟେଷ୍ଟ କିନ୍ତୁ ଭଲ ଥାଏ ଏଠି। ଚିକେନର ମସଲା ତରକାରୀ ଯେଉଁ ଝୋଳ ଥାଏ ନା। ବାବୁନି। ଆଉ ଦିନକ ତରକାରୀ କ'ଣ ଅଛି? ମାଆଙ୍କ ପାଇଁ ବି ନେଇଯିବି ବିରିୟାନୀ। ମା ଗୋଟେ ସେଇଆକୁ ଖାଇଦେବେ। ଆଉ କ'ଣ? ଆଉ ସାଗର ବାବୁ ତାଙ୍କ ରୋଲ୍ ମଗେଇଛନ୍ତି।
ମୁଁ ଖାଇବି।
ରୋଲ୍ ତୁ ଖାଇବୁ ବାପା? କିଛି ନାହିଁ, କିଛି।
ବାପା, ମୁଁ ଖାଇବି।
ବା ପୁଅ, ତୁ ତ ଅସୁବିଧା ହେଉଛି, ତୁ ଟେବୁଲ ଉପରେ ପୁଅ ବସି ଯାଉନୁ, ଭଲ ହୁଅନ୍ତା ରେ।
ତମେ ବସିବ?
ହଁ।
ତମେ ବସିକି ଖାଇବନି?
ନା ନା, ତୁ ବସ, ତୁ ବସିଲେ ଭଲ ହବ। ପରାଟା ଖାଇବାକୁ ଭଲ ଲାଗେ ନାହିଁ ବୋଧେ ତୋତେ, ନା ନାଇଁ ଆଉ?
ମୋତେ ଭଲ ଲାଗେ ପରଟା ଖାଇବାକୁ।
ଓ।
ମାଆକୁ ଆଜି ବହୁତ ତରକାରୀଟା ବହୁତ ବଢ଼ିଆ ଲାଗିଛି।
ହଁ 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 କାହାକୁ?
ତରକାରୀ ମାଆକୁ ବହୁତ ପସନ୍ଦ ଆଜି। ମାଆଙ୍କୁ।
ସେ ଅଛି ନା ତରକାରୀ କରାଟା ନା ନାଇଁ? ଅଛି ଅଛି, ଯଦି ଖାଇ ପକା, ବଢ଼ିଆ ହବ ଆଉ କ'ଣ।
ତ ମୁଁ ଖାଇବି, ମୁଁ ଖାଇବି।
ଆଉ
ମୋତେ ପସନ୍ଦ ନାହିଁ ପରଟା କଲିଜା, ମୋତେ ଚିକେନ୍ ଟିକେ ଭଲ ଲାଗିବ। ପିଆଜ ପକେଇ।
ଓ, ଶାନ୍ତି ହେଇଯାଉ ସବୁ ନା?
ତମେ ନେବନି?
ହଁ।
ତମେ ନେବନି?
ନାଇଁ, ମୁଁ ଖାଇ ନାହିଁ। ମୁଁ ସେଠି ଖାଇଲେ ମୋର ଟିକେ ରୁଟି କରିଦେବୁ ଆଉ ରୁଟି କରାଟ ଝୋଳ। କରାଟ ଅଛି ତ ଆଉ ଟିକେ ନା ନାହିଁ? ଆଉ କେତେ ପିସ୍ ଅଛି ଆଉ?
ସେମିତି ମୁଁ ଗଣିନି କେତେ ପିସ୍ ଅଛି ବୋଲି।
ଏଠି କ'ଣ ଚିକେନ୍ ସବୁ ଗଣିକି ଦେବେ, 2-3 ପିସ୍ ଲେଖା ଦେଉଛନ୍ତି, ଆଉ କିଏ ଖାଇବ?
ଆଉ ଚିକେନ ନଉନ ଟିକେ।
ହୁଁ ହୁଁ
ଭାଇ, ମାର ରହିଲା ଚିକେନ ବିରିୟାନୀ ଆଉ ପୁଅର ରହିଲା ସେଠି କ'ଣ କହିଲ? ଦେଖୁନା ସେ କେମିତି ଚିରୁଛି ରୋଲ ନା ନାଇଁ? ସବୁ ପ୍ରକାର ଆଇଟମ୍ ରହୁଛି ମା ପୁଅଙ୍କର।
ଖାଇବେନି, ଖାଇବେନି, ଖାଇବେନି କହିଲେ, ପୁଣି ଜିନିଷ ଫୋପାଡ଼ିବାକୁ ବାହାରିଥିଲେ, କହିଲେ ଦିଅ ମୁଁ ଖାଇଦେବି।
ଆଉ ଏତେ ଟଙ୍କାର ମାଲ ତୁ ଫୋପାଡ଼ି ଦେଉଛୁ ଚିକେନ୍ ଗୁଡ଼ା ନ ଖାଇକି।
ଏଇଥର କହିବେ ଯେ ସ୍ତ୍ରୀ ଅଇଁଠା ମୁଁ ଖାଉଛି। ମୁଁ ଫୋପାଡ଼ିବାକୁ ବାହାରିଥିଲି ତ ନାଇଁ ନାଇଁ, ପଇସା କାହିଁ ନଷ୍ଟ ହେବ, ଦେ ମୁଁ ଖାଇଦେବି।
ଗୁଡ୍।
ଧର, ଏଇଟା ବି ଖାଅ। ତମ ପୁଅ ଲାଡଲା ପୁଅ ଖାଇପାରୁନି ହେଲା, ତାକୁ ଖାଇବା କମ୍, ତାର ପାଣି ଅଧିକ, ସେ କହିବ ମୁଁ ପିଇବି। ତ ଫ୍ରେଣ୍ଡ, ପେଟେ ଖିଆ ହେଇଗଲା, ମା ପାଇଁକି ବି ନିଆ ହେଇଗଲା ପାର୍ସଲ। ତ ଅବିକା ଆଉ ରୁଟି କ'ଣ କରିବି? ଆଉ ରୁଟି ଫୁଟି ନାହିଁ, ସେଇଆକୁ ତ ପେଟ ହେଲା। ଆଉ ରୁଟି ଯାଇ କିଏ କରୁଛି? ଆଉ ଭାତ ବହୁତ ବାଧା ଲାଗୁଛି, ଖାଲି ନିଦ ମୋତେ ଲାଗୁଛି, କାହିଁକିନା ଭୋରୁ ଆଉ ଟେନସନ୍ ନାହିଁ। ଏଇନା ମାସେ ପୁରା ଟେନସନ୍ରେ ରହିବାକୁ ପଡ଼ିବ ନାହିଁ, କାହିଁକିନା ସ୍କୁଲ ଛୁଟି। ଏଇନା ଶୁଅ ଯେତେ ଶୋଉଛ 7ଟା ପର୍ଯ୍ୟନ୍ତ। ଆଜି ମୋ ନିଦ ଭାଙ୍ଗୁନଥାଏ ବୁବୁକୁ ସ୍କୁଲ ଛାଡ଼ିବା ପାଇଁ। ମୁଁ 7:15 ଆଜି ଉଠିଛି। ମୁଁ ମାନେ ଟୋଟାଲ୍ ନିଦ ଭାଙ୍ଗୁନଥାଏ, ବୁବୁ ପୁରା ବି ନିଦ ଭାଙ୍ଗୁନାହିଁ। ମୁଁ ନିଦରେ ଉଠିକି ବୁବୁକୁ କହିଲି, ବୁବୁ ଉଠୁ, ସ୍କୁଲ ଯିବୁ ନା? ହଁ ମାମା। 7:30ରେ ସ୍କୁଲ ଯାଇଛି ଆଜି ବୁବୁ।